ଜଗତସିଂହପୁରର ଜୟବଡ଼ ଗାଁରେ ଟ୍ରିପଲ ମର୍ଡର। ରକ୍ତରେ ଭିଜିଲା ରକ୍ତର ସମ୍ପର୍କ। ପୁଅ ନା ସୈତାନ? ନିଜ ପରିବାରର ତିନି ଜଣଙ୍କୁ ହେମଦସ୍ତାରେ ଛେଚି ହତ୍ୟା କରିଛି ସୈତାନ ପୁଅ। ପାରିବାରିକ କଳହରୁ ବାପା, ମା ଓ ଭଉଣୀକୁ ହତ୍ୟା କଲା ପୁଅ ସୂର୍ଯ୍ୟକାନ୍ତ ସେଠୀ। ମୃତକମାନେ ହେଉଛନ୍ତି ପ୍ରଶାନ୍ତ ସେଠୀ, କନକଲତା ସେଠୀ ଏବଂ ଝିଅ ରୋଜାଲିନ ସେଠୀ। ଜଗତସିଂହପୁର ଜୟବଡ଼ରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ, ଗାଁର ପ୍ରଶାନ୍ତ ସେଠୀଙ୍କ ସାନ ପୁଅ ସୂର୍ଯ୍ୟକାନ୍ତ, ଯାହାର ବୟସ 22 ବର୍ଷ ହେବ। ସୂର୍ଯ୍ୟକାନ୍ତ ପାଠପଢ଼ା ସାରି ଘରେ ରହୁଥିବା ବେଳେ ବାପା ବଜାରରେ ଲଣ୍ଡି କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ କେଉଁ କାରଣରୁ ସୂର୍ଯ୍ୟକାନ୍ତ ଏପରି କାଣ୍ଡ ଭିଆଇଲେ, ତାହା ଏବେ ଯାଇ ଅସ୍ପଷ୍ଟ ରହିଛି। ଗତ କିଛି ଦିନ ହେଲା ସୂର୍ଯ୍ୟକାନ୍ତ ମୋବାଇଲରେ ବିଭିନ୍ନ ପ୍ରକାରର ଗେମ୍ ଖେଳୁଥିଲେ। ବିଭିନ୍ନ ସମୟରେ ପରିବାର ସଦସ୍ୟଙ୍କ ସହ ପାଟିତୁଣ୍ଡ ମଧ୍ୟ କରୁଥିଲେ। ଏପରିକି ଗତ ରାତିରେ ବାପା ମାଙ୍କ ସହ ଭାଇ ପାଟିତୁଣ୍ଡ କରିଥିଲେ, ଯାହାର ପରିଣତି ପାରିବାରିକ କଳହରୁ ଉତ୍କ୍ଷିପ୍ତ ହୋଇ ପରିବାରର ତିନି ଜଣଙ୍କୁ ହେମଦସ୍ତାରେ ଛେଚି ହତ୍ୟା କରିଥିବା ଶୁଣିବାକୁ ମିଳିଛି। ହତ୍ୟାକାଣ୍ଡ ଘଟାଇବା ପରେ ସୂର୍ଯ୍ୟକାନ୍ତ ନିଜେ ଯାଇ ପଡ଼ୋଶୀ ଲୋକକୁ ହତ୍ୟା କରିଥିବା କହିଥିଲା। ପରେ ପୋଷାକ ବଦଳାଇ ଘଟଣାସ୍ଥଳରୁ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଠୀକୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରେ ଜଗତସିଂହପୁର ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ଜ୍ଞାନରଞ୍ଜନ ମହାରଣାଙ୍କ ରିପୋର୍ଟ, ନିରପେକ୍ଷ।